ନମସ୍କାର, ଆପଣଙ୍କର ପ୍ରିୟ ହୋମିଓପାଥିକ ବନ୍ଧୁ ଡକ୍ଟର ଚଣ୍ଡୀ ପ୍ରସାଦ ପାତ୍ର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ହୋମିଓଥେରାପିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାତୁଡ଼ି ନାଁ ଶୁଣିବା ମାତ୍ରେ ଆମର ସମସ୍ତଙ୍କ ମନରେ ହୋମିଓପାଥିକ ବିଷୟରେ ଟିକେ ଚିନ୍ତା କରିବା ପାଇଁ ପ୍ରଶ୍ନ ଆସେ, କାରଣ ଭାତୁଡ଼ିକୁ ଆମେ ଜାଣିଛେ ଏହା କେବଳ ହୋମିଓପାଥିକ ମେଡ଼ିସିନ ଦ୍ୱାରା ହିଁ ଟ୍ରିଟମେଣ୍ଟ ହେଇପାରିବ। ଯଦି ଆମେ ଅଦର ଥେରାପି ସିଷ୍ଟମରେ ଯିବା, ତ ସେଥିରେ କଟରାଇଜେସନ୍ କିମ୍ବା ନାଇଟ୍ରିକ୍ ଏସିଡ୍ ଆପ୍ଲାଏ ରହୁଛି, ଯାହାଦ୍ୱାରା କି ସ୍କିନ୍ର ଆମର ହାର୍ମ ପହଞ୍ଚିଥାଏ। ଯେତେବେଳେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ କଥା କହୁଛି, କ୍ଲିନିକରେ ବସିଥିବା ସମୟରେ କେତେଜଣ ଆସିକି ଦେଖାନ୍ତି, "ସାର୍, ଏଇ ମେଡ଼ିସିନଟି ଅଛି?" ମୁଁ ଯେତେବେଳେ ମେଡ଼ିସିନଟି ନିଏ, ଦେଖେ ତ ସେଥିରେ ଲେଖା ହେଇଛି ଥୁଜା। ତାପରେ କିଛି ସମୟ ପରେ ସେଇ ଲୋକଟି ପଚାରେ କି, "ସାର୍, ମୋର ଏଇଠି ଭାତୁଡ଼ି ହେଇଛି, ଭାତୁଡ଼ିଟା କ'ଣ ଏଇ ଥୁଜା ମେଡ଼ିସିନରେ ପଳେଇବ?" ତ ଆମେ ସମସ୍ତେ ଜାଣିଥିବା ଦରକାର, ହୋମିଓପାଥିରେ କ'ଣ ଏଇ ଗୋଟିଏ ମେଡ଼ିସିନ ଥୁଜା, ଯାହାକି ସମ୍ପୂର୍ଣ୍ଣ ଭାତୁଡ଼ିକୁ ରୁଟ୍ ଆଉଟ୍ କରିବା ପାଇଁ ହେଲ୍ପ କରେ, ନା ଏମିତି ଆଉ କିଛି ମେଡ଼ିସିନ ଅଛି ଯେଉଁଟାକି ଭାତୁଡ଼ିକୁ ରୁଟ୍ ଆଉଟ୍ କରିବା ପାଇଁ ସାହାଯ୍ୟ କରିବ? ଆସନ୍ତୁ ଜାଣିବା ଅନ୍ୟ କିଛି ମେଡ଼ିସିନ ଆଉ ଭାତୁଡ଼ିର ବିଭିନ୍ନ ପ୍ରକାର। ଏସବୁ ଜାଣିବା ପାଇଁ ଚାଲନ୍ତୁ ଆଗକୁ ଦେଖିବା। ହ୍ୟୁମାନ୍ ପାପିଲୋମା ଭାଇରସ୍, ଯାହାକି ଯଦି ଆମ ବଡି ଭିତରେ ଏଣ୍ଟ୍ରି କରେ, ବଡି ଭିତରେ ଏଣ୍ଟ୍ରି କଲା ମାନେ ସିଏ ସ୍କିନ୍ ସେଲ୍କୁ ଏକ୍ଜୁଟ୍ କରେ। ଏକ୍ଜୁଟ୍ କରିବା ପରେ ସେ ଗୋଟେ ସ୍କିନ୍ରେ ଗୋଟେ ଏକ୍ସଟ୍ରା ଗ୍ରୋଥ୍ ଦିଏ। ସେଇ ଗ୍ରୋଥଟାକୁ ଆମେ ଭାତୁଡ଼ି ବୋଲି କହିବା। ଏହା ଆମର ବଡିର ବିଭିନ୍ନ ଜାଗାରେ ହେଇପାରେ। ମୁହଁରେ ହେଇପାରେ, ଗୋଡ଼ରେ ହେଇପାରେ, ଦେହ ସାରା ହେଇପାରେ, ନଖରେ ହେଇପାରେ, ବିଭିନ୍ନ ଜାଗାରେ ହେଇପାରେ। କିନ୍ତୁ କ'ଣ ସମସ୍ତଙ୍କ ଦେହରେ ଯଦି ହ୍ୟୁମାନ୍ ପାପିଲୋମା ଭାଇରସଟି ଏଣ୍ଟ୍ରି କରୁଛି, ତାହେଲେ କ'ଣ ସମସ୍ତଙ୍କୁ ଭାତୁଡ଼ି ହେବାର ଚାନ୍ସ ଅଛି? ହେଇପାରେ। ଯାହା କାହା କାହା ପାଖରେ ହେଇପାରେ? ଯଦି ଜଣଙ୍କର ଆମର ଇମ୍ୟୁନିଟି ପାୱାର ବା ଆମେ ସମସ୍ତେ ଆଜିକାଲି ଜାଣିଛନ୍ତି ରୋଗ ପ୍ରତିରୋଧକ ଶକ୍ତି ଯଦି କମ୍ ଅଛି, ତ ହ୍ୟୁମାନ୍ ପାପିଲୋମା ଭାଇରସ ଏଣ୍ଟ୍ରି କରିବା ମାନେ ସେ ଆମ ଦେହରେ ସ୍କିନ୍ର ସେଲ୍କୁ ଏକ୍ଜୁଟ୍ କରିବ। ଏକ୍ଜୁଟ୍ କରିକି ତାକୁ ଭାତୁଡ଼ିର ଗୋଟେ ଫର୍ମ ଦେବ। ଭାତୁଡ଼ି ସେକ୍ସପିୟର ଡିସ୍କଭର କରିଥିଲେ 3000 ଇୟର୍ସ ଏଗୋ। ଗୋଟେ ମମିଜ୍ର ଦେହରେ ଦେଖିଥିଲେ ଆଉ ସେଇଠି 3000 ଇୟର୍ସ ଏଗୋ ଭାତୁଡ଼ିକୁ ସେ ଡିସ୍କଭର କରିଥିଲେ। ବିଭିନ୍ନ ପ୍ରକାର ଭାତୁଡ଼ି ଅଛି, ପ୍ରାୟତଃ 150 ପ୍ରକାରର ଭାତୁଡ଼ି ଅଛି, କିନ୍ତୁ କମନଲି ଆମେ ପାଞ୍ଚଟା ପ୍ରକାର ଭାତୁଡ଼ି ବିଷୟରେ ଚିନ୍ତା କରିବା, ଯାହାକି କମନଲି ସବୁ ଜାଗାରେ ଦେଖାଯାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଭାତୁଡ଼ି କ'ଣ କଣ୍ଟାଜିୟସ୍ ବା ଆମର ବଡିର ଗୋଟିଏ ପାର୍ଟରୁ ଅନ୍ୟ ପାର୍ଟକୁ ସ୍ପ୍ରେଡ୍ କରିବ ବା ଜଣଙ୍କ ଦେହରୁ ଅନ୍ୟ ଜଣଙ୍କୁ କ'ଣ ସ୍ପ୍ରେଡ୍ କରିବ? ହଁ, ନିଶ୍ଚୟ ସ୍ପ୍ରେଡ୍ କରିବ। ଯଦି ଆମର କୌଣସି ଜାଗାରେ ବି ଭାତୁଡ଼ି ହେଇଛି, ଆମେ ଯଦି ତାକୁ କୁଣ୍ଡେଇବା କି ତାକୁ ଉଙ୍ଖୁରିବା କି ହାତ ମାରିବା, ତାପରେ ଆମେ ସାଙ୍ଗେ ସାଙ୍ଗେ ସେଇ ହାତକୁ ସାନିଟାଇଜ କରିବା। କେତେଟା କ୍ଷେତ୍ରରେ କ'ଣ ହୁଏ, ଯଦି ଆମେ ଘରେ ଥିବା କୌଣସି ଜିନିଷରେ ସେଇ ଭାତୁଡ଼ି ଜାଗାଟିକୁ ଟିକେ କୁଣ୍ଡେଇ ଦେଲେ, ତାପରେ ସେ ଜାଗାଟାକୁ ଥୋଇ ସେଇ ଜିନିଷଟାକୁ ଥୋଇଦେଲେ, ଥୋଇଦେବା ଫଳରେ ତାପରେ ଅନ୍ୟ ଯେଉଁମାନେ ତାକୁ ୟୁଜ୍ କରିବେ, ହ୍ୟୁମାନ୍ ପାପିଲୋମା ଭାଇରସ୍ ତାଙ୍କ ଦେହରେ ବି ଏଣ୍ଟ୍ରି କରିବ। ଯଦି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ତ ତାଙ୍କ ଦେହରେ ବି ଭାତୁଡ଼ି ଆସିବ। ତ it is a spreading disease. ଏମିତି କଣ୍ଟାଜିୟସ୍ ଡିଜିଜ୍ ବା ସ୍ପ୍ରେଡିଂ କରିବ। ସାଧାରଣତଃ ପୁରୁଷମାନଙ୍କ କ୍ଷେତ୍ରରେ ସେଲୁନରେ ଆମେ ଯେତେବେଳେ ଯିବା, ସେଲୁନରୁ କଣ୍ଟାଜିୟସ୍ ହେଇକି ସ୍ପେସିଫିକାଲି ବେକ ପଛପଟେ ଆମର ଛୋଟ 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 ଭାତୁଡ଼ି ମାନ ହେଇଥାଏ। ଭାତୁଡ଼ି କେତେ ପ୍ରକାରର ଅଛି? ପାଞ୍ଚ ପ୍ରକାରର। ସ୍ପେସିଫିକାଲି ଆମେ ତାକୁ କାଟାଗୋରାଇଜ କରିକି କମନଲି ଯେଉଁଟା ଯାକ ଆସୁଛି ତା ଉପରେ ଚିନ୍ତା କରିବା। ପ୍ରଥମେ ହେଉଛି କମନ୍ ୱାର୍ଟସ୍। କମନ୍ ୱାର୍ଟସ୍ ହେଉଛି ବଡ଼ିର ବିଭିନ୍ନ ପାର୍ଟସରେ ହେବ, କିନ୍ତୁ ସ୍ପେସିଫିକ୍ ହେଉଛି ଫିଙ୍ଗର୍ସ, ମାନେ ହାତର ଫିଙ୍ଗର, ଗୋଡ଼ର ଫିଙ୍ଗର, ଏଇ ଜାଗା ମାନଙ୍କରେ ହେଇପାରିବ। ତାର ସେପ୍ ବି ବିଭିନ୍ନ ପ୍ରକାର ଅଛି। କେତେଟା ଜାଗାରେ ଫୁଲକୋବି ଭଳିଆ ତାକୁ ଫୁଟିକି ରହିଥିବ, କେତେଟା ତାର ସର୍ଫେସଟି ପୁରା ଚିକଣିଆ ରାଉଣ୍ଡ ହେଇକି ତେଲ ମାରିଲା ଭଳିଆ ଥିବ। ତ ଆମେ ଆରମ୍ଭ ତ କରିଛେ, ସାଙ୍ଗେ ସାଙ୍ଗେ ତାର ମେଡ଼ିସିନ ବି ମୁଁ କିଛି କହିଦେଉଛି, ସେଇ ମେଡ଼ିସିନକୁ ବି ଆପଣ ମନେ କରିକି ରଖିଥାନ୍ତୁ। ଥୁଜା ହେଉଛି ଫାଷ୍ଟ ମେଡ଼ିସିନ, ଯାହା ବି ସମସ୍ତେ ଜାଣିଛନ୍ତି, ଥୁଜା ହେଉଛି ପ୍ରଥମ ମେଡ଼ିସିନ। କିନ୍ତୁ ସେଇଟା ଫୁଲକୋବି ଭଳିଆ ଦେଖାଯାଉଥିବାର ଅଛି, ତାକୁ ଛୁଇଁଲା ମାନେ ବା ଟଚ୍ କଲେ ବହୁତ ସେନ୍ସିଟିଭ୍ ରହୁଥିବ। ବଡ଼ିର ବିଭିନ୍ନ ପାର୍ଟରେ ହେଇଥାଉ, ଯେକୌଣସି ପାର୍ଟରେ ହେଇଥାଉ, ଯଦି ସେଇଟା ଫୁଲକୋବି ଭଳିଆ ଦେଖାଯାଉଛି, ତ ଆମେ ଥୁଜା ମେଡ଼ିସିନ 200 ପୋଟେନ୍ସିର ଦିନକୁ ଦୁଇଥର ପୁଣି 7 ଦିନ ନେଇପାରିବା। ନେକ୍ସଟ, ଯଦି ସେଇ ଭାତୁଡ଼ି ଜାଗାରୁ ବ୍ଲିଡ଼ିଂ ହେଉଛି, ପ୍ରାୟତଃ ଭାତୁଡ଼ିର ତଳ ପାଖରେ ସ୍କିନ୍କୁ ଯେଉଁଠି ଲାଗିକି ରହିଥାଏ ସେ ଜାଗାରେ ବ୍ଲିଡ଼ିଂ ହୁଏ, ନହେଲେ ଟପ୍ ଅଫ୍ ଭାତୁଡ଼ି ଯେଉଁଠି ଟପ୍ ଥାଏ, ଯଦି ଫୁଲକୋବି ଭଳିଆ ହେଇଥିବ ସେଇ ଜାଗାରେ ଭାତୁଡ଼ିର ସେଇଠି ବ୍ଲିଡ଼ିଂ ଟିକେ ଟିକେ ଦେଖାଯାଏ। ଆମେ ସେଇଠି ସିଭିୟର ଇଚିଂ ବି ହେଇପାରେ, ସେଇଠି ବ୍ଲିଡ଼ିଂ ବି ହେଇପାରେ। ସେ ଜାଗାରେ ଯଦି ବ୍ଲିଡ଼ିଂ ଭାତୁଡ଼ି ହେଉଛି, ତ ଆମେ ସେଇଠି ନିଶ୍ଚୟ ନାଇଟ୍ରିକ୍ ଏସିଡ୍ କଥା ଚିନ୍ତା କରିବା। ନାଇଟ୍ରିକ୍ ଏସିଡ୍ ମେଡ଼ିସିନଟି ସପ୍ତାହକୁ ସପ୍ତାହ ପର୍ଯ୍ୟନ୍ତ ନେଇପାରିବା, ଦିନକୁ ଦୁଇଥର, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ତିନିଥର ନେଇପାରିବା। ଚାରି ଚାରିଟା ଗୋଲି କରିକି ଖାଲି ପେଟରେ ନେବା ନାଇଟ୍ରିକ୍ ଏସିଡ୍ ମେଡ଼ିସିନଟି, ଯଦି ସେଠି ବ୍ଲିଡ଼ିଂ ହେଉଛି। ଯଦି ବ୍ଲିଡ଼ିଂ ନ ହେଉଛି, ଆମେ ନାଇଟ୍ରିକ୍ ଏସିଡ୍ ପାଇଁ ଚିନ୍ତା କରିବା ନାହିଁ। ସଲଫର ମେଡ଼ିସିନ, ସଲଫର 200 ଦିନକୁ ଥରେ ହିଁ ନେବା, ପ୍ରତିଦିନ ସକାଳେ ଖାଇବା ପୂର୍ବରୁ, ଦାନ୍ତ ଘଷିବା ପରେ ପରେ ନେଲେ ଆହୁରି ବେଟର ରହିବ, ଯଦି ଭାତୁଡ଼ିଟି ଆମର ଇଚିଂ ରହୁଛି, ଯଦି କୁଣ୍ଡେଇ ହେଉଛି। ଏଇଟା ମୁଁ କହିଲି କମନ୍ ୱାର୍ଡସ୍। କମନ୍ ୱାର୍ଡସ୍ ପରେ ଦେଖିବେ, ମୁଁ କହିଦେଉଛି ଫ୍ଲାଟ୍ ୱାର୍ଡସ୍। ଗୋଟେ ଫ୍ଲାଟ୍ ପୁରା ଚିକଣ ହେଇକି ଫ୍ଲାଟ୍ ଭଳିଆ ହେଇକି ଥିବ, ସ୍ପେସିଫିକାଲି ଗାଲରେ ରହିବ, ଜଷ୍ଟ ସ୍କିନ୍ରୁ ମାତ୍ର ଅଳ୍ପ ଟିକେ ଜଷ୍ଟ ଉଠିକି ରହୁଥିବ, ସ୍କିନ୍ କଲର୍ଠୁ ଟିକେ ଡାର୍କ ହେଇକି ରହିବ। ସ୍କିନ୍ର କଲର୍ ଯାହା ବି ଥାଉ, ଯଦି ଗୋରା ହେଇଥିବ, ଯଦି କଳା ହେଇଥିବ, ଯାହା ସ୍କିନ୍ର କଲର୍ ଥିବ ସେଥିରୁ ଟିକେ ଡାର୍କ ହେଇକି ରହିବ, ସେଇଟା ହେଉଛି ଫ୍ଲାଟ୍ ୱାର୍ଡସ୍। ଫ୍ଲାଟ୍ ୱାର୍ଡସ୍ ସ୍ପେସିଫିକାଲି ଫେସ୍ରେ ଦେଖାଯାଏ, ନହେଲେ ହାତରେ ଦେଖାଯାଏ। ଏଇ ଜାଗା ମାନଙ୍କରେ କ'ଣ ହୁଏ, ସ୍ପେସିଫିକାଲି କ'ଣ ହୁଏ, ଇଚିଂଟା ଟିକେ ରହେ ଫ୍ଲାଟ୍ ୱାର୍ଡସରେ। ଆଉ ସେ ଫ୍ଲାଟ୍ ୱାର୍ଡସ୍ ପାଇଁ ଆମେ ଡଲକାମେରା ମେଡ଼ିସିନ ଗୋଟିଏ ଆସୁଛି, ଡଲକାମେରା 200 ଦିନକୁ ଦୁଇଥର ସପ୍ତାହ ପର୍ଯ୍ୟନ୍ତ ନେଇପାରିବା, ଚାରି ଚାରିଟି ଗୋଲି କରିକି ସକାଳେ, ସନ୍ଧ୍ୟାରେ ଖାଇବା ପରେ। ଯଦି ସେଇ କ୍ଷେତ୍ରରେ ପୁଣି କଷ୍ଟିକମ୍ ବି ଆମେ ନେଇପାରିବା, ଯଦି ପୁରା ଚିକଣ ହେଇକି ସାଫ୍ଟ ହେଇକି ଅଛି, କଷ୍ଟିକମ୍ ମେଡ଼ିସିନ 200 ପଟେନ୍ସିର ଦିନକୁ ଥରେ ସେ ମେଡ଼ିସିନଟି ନେଇପାରିବା। ଫ୍ଲାଟ୍ ୱାର୍ଡସ୍, କମନ୍ ୱାର୍ଡସ୍ ବିଷୟରେ କହିଲି। ଫିଲିଫର୍ମ ୱାର୍ଡସ୍, ଯେଉଁଟାକୁ ଆମେ ସ୍କିନ୍ ଟ୍ୟାଗ୍ ବୋଲି କହୁଛେ। ସ୍କିନ୍ ଟ୍ୟାଗ୍ ମାନେ ସ୍କିନ୍ରେ ଖାଲି ଜଷ୍ଟ ଲାଗିକି ଥିବ, ସେଇଟା ଟ୍ୟାଗିଂ ହେଇକି ଥିବ, ସୂତା ଭଳିଆ ଗୋଟେ ଟ୍ୟାଗ୍ ହେଇକି ରହିଥିବ, ଜଷ୍ଟ ଟ୍ୟାଗିଂ ହେଇକି ରହିଥିବ, ସେଥିପାଇଁ ଆମେ ତାକୁ ସ୍କିନ୍ ଟ୍ୟାଗ୍ ବୋଲି କହୁଛୁ। ଏଇଟା କେଉଁଠି କେଉଁଠି ହେଇପାରେ? ଆମର ଆଇବ୍ରୋ ଏଠି ହେଇପାରେ, ନାକ, ପାଟି, ବେକ ପଛପଟେ, ନହେଲେ କାଖ ତଳେ, ଏଇ ଜାଗାମାନଙ୍କରେ ବି ହେଇପାରେ। ସ୍କିନ୍ ଟ୍ୟାଗ୍କୁ ଆମେ ଟ୍ରିଟମେଣ୍ଟ କେମିତି କରିବା, ତାର ମେଡ଼ିସିନ ଗୋଟେ ମୁଁ ଆପଣଙ୍କୁ କହିକି ରଖୁଛି ଏବେ। ତାର ମେଡ଼ିସିନ ହେଉଛି କଷ୍ଟିକମ୍ 200 ବା ଡଲକାମେରା 200, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ, ରାତିରେ ଅଲ୍ଟରନେଟ୍ କରିକି ଆମେ ଖାଇପାରିବା। ଏଇ ତିନି ପ୍ରକାରର ଯେଉଁ ମୁଁ ୱାର୍ଡସର ଟାଇପ୍ କହିଲି, ତାର ମେଡ଼ିସିନ କହିଲି, ଆପଣ ନିଶ୍ଚୟ ତାକୁ ଲେଖିକି ରଖନ୍ତୁ। ଯଦି କିଛି ସନ୍ଦେହ ବି ରହୁଛି, ମୋର ଏଇ ଫୋନ୍ ନମ୍ବରଟି ତଳେ ଦିଆହେଇଛି। ଏଇ ଫୋନ୍ ନମ୍ବର ବି ହ୍ୱାଟ୍ସଅପ୍ ବି ୟୁଜ୍ ହେଉଛି। ଆପଣ ମୋତେ ଫୋନ୍ ବି କରିକି ପଚାରି ପାରିବେ, କନସଲ୍ଟ ବି କରିପାରିବେ। ଆଉ ଯେଉଁ ଦୁଇ ପ୍ରକାରର ଭାତୁଡ଼ି ରହିଲା, ତା ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ କହିବି। ଏଇ ଯେଉଁ ଚାପ୍ଟର ୱାର୍ଡସ୍ ଉପରେ ଆପଣଙ୍କୁ ଯଦି ଭଲ ଲାଗୁଛି, ଆଉ କିଛି ଯଦି ଟ୍ରିଟମେଣ୍ଟ ଚାହୁଁଛନ୍ତି ହୋମିଓପାଥିକ ବିଷୟରେ, ଏଥିର ଟ୍ରିଟମେଣ୍ଟ ହେଇପାରିବ କି ନାହିଁ, ହୋମିଓପାଥିର ମେଡ଼ିସିନ କିଛି ଜାଣିବା ପାଇଁ ଆପଣ ମୋର କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.